Hello everyone, welcome back to my another vlog. ଆଜି ମାସେ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ହେଇଥିଲା ପଣା ସଂକ୍ରାନ୍ତି ବ୍ଲଗ୍, ତାପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ହେଲା ଗୋଟେ ମାସ ନା ପୁରା ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ମାସ ହେଲା।
ମାସ।
ତୁ ବି ହଁ କହୁଛୁ। ଆଉ ଆଜି ମନ ହେଇଛି ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ହେଲା ତ କି କି କରୁଛ ସବୁ ଦେଖାଉଛି। ହେଲା, ଆମେ ମାଠୁ ଦେଖେଇବା। ହେଲା, ମା ହେଉଛି ଛାତରୁ ଏବେ ଲୁଗା ସବୁ ନେଇକି ଆସିଲେ ଆଉ ଗୋଟେ ଗୋଟେ କରି ସବୁ ଗୁଛଉଛନ୍ତି ଖଟ ଉପରେ। ଆଜି ବହୁତ ଲୁଗା କାଚା ହେଇଥିଲା, ଗଦେ ଲୁଗା କାଚି କାଚିକି ଚଉତୁଛନ୍ତି। ଆଉ ମୁଁ ଭାତ ବସେଇ ଦେଇକି ଏବେ ଆସିଲି। ଆଉ ଆମ ଗୁଣ୍ଡୁଲି ଆଜି ଗାଧେଇନି, ତାକୁ 2 ଦିନ କାଳ ଗାଧେଇଛି, ସେଥିପାଇଁ ତାକୁ ଆଜି ଗୋଟେ ଦିନ ରେଷ୍ଟ। ହେଲା କି କୁହ, କଥା କୁହ, କେତେ କଥା ହଉଥିଲ ଯେ ଆଉ ଆଉ କରୁଥିଲ କର। ତ ତାକୁ ଏବେ ଟିକେ ସେ ଶୋଇ ପଡ଼ିଥିଲା, ତ ତାକୁ ପିନ୍ଧେଇ ନଥିଲି ଟିକ, ଆଉ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଟିକେ ଏବେ ଟିକ ପିନ୍ଧେଇବା। ଏଇ ହଁ, ପିନ୍ଧିବା ପିନ୍ଧିବା। ତ ତାକୁ ଟିକ ପିନ୍ଧେଇବା। ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି ନେଟ୍ରୁ, ଫ୍ଲିପକାର୍ଟରୁ, ବେବି କାଜଲ ଗୋଟେ, ଅର୍ଗାନିକ୍ କାଜଲଟା ଏଇଟା, ସେଇଟା ତାକୁ ୟୁଜ୍ କରୁଛି।
ଆ ଜନ ମାମୁଁ, ଆୟ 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 ଆୟ। ତୋର ମାର ଅଭ୍ୟାସ ହେଇଗଲାନି ଗୋଲ ଗୋଲର ହାତଟା ଧରି।
ସିଏ ହଲାଇ ଖାଲି, ମୁଁ କେତେ ଇଏରେ ତାକୁ ଇଏ କରେ। ଆଉ ସାଙ୍ଗେ ସାଙ୍ଗେ ହାତଟା ଟାଣି ପକେଇବ, ଆଉ ସାଙ୍ଗେ ସାଙ୍ଗେ ହାତଟା ଟାଣି ପକେଇବ।
ହୁଁ ହୁଁ। ଆଇବୁ। ଆୟ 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 ଜନ ମାମୁଁ।
I ଜନ ମାମୁଁ, ଟି ଦେ, ଟି ଦେ।
ଆୟ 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 ଆୟ।
ଟୋଟାଲ ଦେଇତେ ଦବନି।
ଏ ହେ ଆଉ।
ଏ ହେ, ଉପର ଆଡ଼କୁ ଆଉ ଟିକେ ଇଏ କରିଦଉନୁ। ସେମିତି ମୋ ସାଙ୍ଗେ ନାଟ କରେ, ମୁଁ ତ କେତେ କଷ୍ଟରେ ତାକୁ ପିନ୍ଧାଏ। ହଁ, ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ଛୁଆମାନଙ୍କୁ କ୍ୟାରି କରିବା ପାଇଁ ବ୍ୟାଗ୍ ଯେ ଗୋଟେ ଦିନ ଖାଲି ଜେଜେ ଜେଜେ ଧରିକି ବୁଲେଇଥିଲେ, ଆଉ ମୁଁ ନେଇକି ଯାଇନି।
ହଁ, ତ ଜେଜେର ହାତ ବି ଟିକେ ବଥା କରୁଛି ତ।
ବାପାର ହାତ ବଥା ହଉଛି ତ, ବାପା ଛୁଆକୁ ଠିକସେ ଧରି ପାରୁନାହାନ୍ତି, ସେଥିପାଇଁ ଏଇଟା ବ୍ୟାଗଟା। ସେଥିପାଇଁ ନୁହେଁ, ମାର୍କେଟ ଯିବା ପାଇଁ ଟିକେ ଅସୁବିଧା ହବ ବୋଲି ଛୁଆକୁ ଧରିକି ସେଥିପାଇଁ ଅର୍ଡ଼ର କରିଛି। ବଢ଼ିଆ ତ ଜେଜେ ସାଙ୍ଗରେ ଗୋଟେ ଦିନ ଖାଲି ଏମିତି ଏଇଟା। ଆଉ ଏଇଟା ବି ତାର ଅଛି, ଏଇଟା ଗୋଟେ ଗଳେଇକି ଏଇଠି ବ୍ୟାଗଟାକୁ ସପୋର୍ଟ ହବ, ସେଟାକୁ ମୁଁ କାଢ଼ି ଦେଇଛି, ଏଇଠି ରଖିଥିଲି।
ହଁ,
ଦେଲେ ତା ମୁଣ୍ଡଟା ଏଇଟା ସପୋର୍ଟ ହବ।
ମୁଣ୍ଡଟା ସପୋର୍ଟ ହବ।
ଯଦି ଶୋଇ ଶୁଆ ଗଲା ତ ଏଇଟା ତା ସପୋର୍ଟ ହେଇକି ରହିଲା, ତା ମୁଣ୍ଡଟା କିଛି ହବନି।
ହୁଁ ହୁଁ ସପୋର୍ଟ।
ଆଉ ସେଦିନ ମୁଁ ଏଇଟା କାଢ଼ି ଦେଇଥିଲି, କାଢ଼ି ଦେଇକି ବାପାକୁ ଦେଇଥିଲି, ଧରିଥିଲେ। ଆଉ କେବେ ମୁଁ ଗଲେ ତାକୁ ନେଇଯିବି ପୁରେଇକି ବ୍ୟାଗରେ। ଏଇଟା ତା ପାଇଁ ଆସିଛି।
ନା, ସେଟା ବଢ଼ିଆ ହେଇଛି।
ହଁ, ନାଇଁ, ବ୍ୟାଗଟା ଭଲ ହେଇଛି ଏଇଟା।
ହୁଁ।
ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା କେତେ, 380 ନା କେତେ ପଡ଼ିଥିଲା। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଏଇଟା ଆସିଛି ଆମର ମାଟି ହାଣ୍ଡି। ଦେଖେଇ ନଥିଲି ଆପଣମାନଙ୍କୁ, ହେଇଗଲାଣି କେତେ ଦିନ ହେଇଗଲାଣି। ହେଉଛି ମାଟି ହାଣ୍ଡି ଆସିଛି, ପାଣି ହେଉଛି ଫିଲ୍ଟରରେ ଗରମ ହେଇଯାଉଛି ନା, ତ ସେଥିପାଇଁ ଗୋଟେ ମାଟି ହାଣ୍ଡି ଆସିଛି। ଆଉ ପାଣି ଥଣ୍ଡା ବହୁତ ରହୁଛି, ତ ଏଇଟା ଦେଖେଇବି କହୁଥିଲି।
ହୁଁ।
ଆଉ ଜଣେ କେମିତି ଏକା ଏକା ପାଟି କରୁଛି, ଖାଲି ମୋବାଇଲଟା ପାଖକୁ ନେଇ ଆସିଲା ମାନେ ତାର ବନ୍ଦ ହେଇଯିବ ପାଟି। ହଁ, ଦେଖିଲା ଗୋଟେ କିଟା ଅନ୍ କରିକି ଠିଆ ହେଇଗଲା ସାମ୍ନାରେ, ବନ୍ଦ ହେଇଗଲା। ଏତିକି ଜୋର ପାଟି କରିକି ଚିତ୍କାର କରୁଛି ଘରେ, ସାଙ୍ଗେ ସାଙ୍ଗେ ସେତିକି ଯେ ପଳେଇଗଲାକୁ ପାଟି କରୁଛି। କି ହଉଛି?
ମୋବାଇଲ ଦେଖ।
ମାଛ ଭଜା ଆଉ ପଖାଳ କରିଛି। ଆଉ ବାପା ମାଛ ନେଇକି ଆସିଛନ୍ତି, ତ ମାଛ ଭାଜୁଛି ଆଉ ପଖାଳ କରିଦେଇଛି, ମାଛ ଭଜା ପଖାଳ। ଆଜି ମା ଯାଇଥିଲେ ବାପା ସହିତ ହାଟ ହେଲା, ତାପରେ ହାଟରୁ ସୁସୁଣ୍ଡି ଶାଗ ନେଇକି ଆସିଛନ୍ତି, ବସିକି ବାଛୁଥିଲେ। ବାଛି ବୁଛା ସାରିଲା ବେଳକୁ ସାଢ଼େ 12ଟା ହେଲାଣି।
ଦେଖୁଲି ପୁରା ବି ବାବାରେ ବାବାରେ। ବହୁତ
ହେଲା, ବାଛି ବୁଛା ସାରିଲାକୁ ସାଢ଼େ 12ଟା ହେଲା। ତାପରେ ମୁଁ କହିଲି ଆଉ ବ୍ଲଗ୍ଟା କାଲି ସେଠି ଆଉ ଅଟକିଥିଲା, ଆଜି ପୁଣି ଆଉ ଥରେ ଷ୍ଟାର୍ଟ କରିଦେବା। ବାପା ସେଠି ଶୋଇଛନ୍ତି। ବାପାକୁ ଭଲ ଲାଗୁନି, ଦେହ ଭଲ ଲାଗୁନି, ଖାଲି ହାତ ବଥା ହେଉଛି ବାପାର।
ପଖାଳ। ଶାଗ ପଖାଳ।
ତ ଆଜି ପଖାଳ କରିଦିଆହେଇଛି।
ଆଉ କି କରିବି?
ଗରମରେ ପଖାଳ ଶାଗ।
ଗଳି ଯାଉଛି ନା କି?
ନା, ଏଇଠି ମୁଢ଼ି ଚଲଉଥିଲେ, ମୁଢ଼ି ଆଣିଥିଲେ ହାଟରୁ, ତାକୁ ଅଧାରେ ରହିଛି, କାମ କିଛି କମ୍ପ୍ଲିଟ୍ ହେଇପାରୁନି। ଆଉ ମୁଁ କିଛି ରାନ୍ଧିନି ଏଇନା ଯେ, ଦିନବେଳେ ଖାଲି ମଟର ତରକାରୀ କରିଥିଲି, ଖାଇଥିଲେ, ଟିକେ ଅଛି। ଭାତରେ ବି ପାଣି ଢାଳା ହେଇନି। ଆଉ ଏଇ ଶାଗ ଆଣିଥିଲେ ବାପା, ପାଳଙ୍ଗ ଶାଗ, ଆଉ ଏଇଟା କି ମାରିସ ନାଡ଼ି, ଆଉ ହେଉଛି ଦେଶୀ ପୋଟଳ, ଆଉ ଲେମ୍ବୁ ଆଉ କଲରା, ଏତିକି। ମଟର ତରକାରୀ କରିଥିଲି ଯେ 7:30 ବେଳେ ଖାଇଥିଲି ରୁଟି। ଆଉ ଏବେ 12:30 ପାରିଗଲାଣି, ବହୁତ ଭୋକ ଲାଗିଲାଣି ହେଲା। ମୁଁ କ୍ଷୀରରୁ ହେଉଛି ଛେନା ଇଏ କରିଥିଲି, ତ ସେଇଆ ଟିକେ ଖାଇଦେବି, ତାପରେ ଶାଗ ରାନ୍ଧିବି। ମା ଶାଗ କାଟିଦେଲେ, ବସିକି ମୁଢ଼ି ଚଲାଉଛନ୍ତି। ଟୋଟାଲି ସମୟ ମିଳୁନି ହେଲା। ଛୁଆ ଶୋଇପଡ଼ିଛି କାନ୍ଦି କାନ୍ଦିକି, ଶୋଇବ ଶୋଇବ ସିଏ 10ଟା ପାଖରୁ ନିଦ ଲାଗୁଛି, ଶୋଇବ ଶୋଇବ, ଏଇ 12:30ଟା ଯାଇକି ଶୋଇଲା ହେଲା। ଆଜି ପାଗଟା ମେଘୁଆ କରିଛି, କିନ୍ତୁ ବହୁତ ଗରମ, ପୁରା ଗୁଳୁଗୁଳି ହେଉଛି।
ଭିଡ଼ିଓ ଅନ୍ କଲାକୁ ଦେହ ଗରମ ଲାଗିବ।
ଭିଡ଼ିଓ ଅନ୍ କଲାକୁ ଆଜି ମୋର ଥଣ୍ଡାରେ ଏଇଟା ଫୁଲି ଯାଇଛି ଆଖିଟା, ବାଁ ଆଖିଟା। ଜଣାଯାଉଛି ଭିଡ଼ିଓରେ? ମୋତେ ତ ଜଣାଯାଉଛି ଏଇଟା ଫୁଲି ଯାଇଛି ଏଇଗୁଡ଼ାକ। ଏଇଟା ଗରମ ଯେ ଗରମ, ସବୁବେଳେ ଖାଲି ସରଦ ଗରମ ହେଇଯାଉଛି। ଖାଇଦିଅ, ତାପରେ ଯାଇକି ଶାଗ ବସେଇବି। ଖାଲି ଶାଗ ଦେଇ ଖାଇଦେବ ନା ମା?
ଶାଗ ବାଦାମ ଚଟଣି, ବେଶୀ ତ ଖାଇପାରିବିନି ତ, ଖାଲି ଶାଗ ଦେଇକି।
ହଁ, ଶାଗ ଆଉ ବାଦାମ ଚଟଣି। ଶାଗ ଦେଇକି ତ ଆମେ ସମସ୍ତେ ଶାଗ ଦେଇ ଖାଇଦେବା, ସିଏ ଶାଗ ଦେଇ ଖାଇବେନି। ତାଙ୍କ ପାଇଁ ବାଦାମ ଚଟଣି କରିବା। ବାଦାମ ଚଟଣି ଆଉ ଶାଗ, ଆଉ କିଛି ଗରମରେ ଆଉ କିଛି କରିହେବନି।
ବହୁତ ଗରମ ଲାଗୁଛି।
ଆଉ ପିଆଜ, କଞ୍ଚା ଲଙ୍କା ସେଇଗା ଦେଇ ଖାଇକି ଶୋଇପଡ଼ିଥାଉ।
ତ ଅଛି।
ମାମା ତାର ଅଳ୍ପ ସମୟ ଶୋଇକି ଉଠି ପଡ଼ିଲା। ଏବେ ସନ୍ଧ୍ୟା ହେଇଗଲାଣି, ମା ପ୍ରାର୍ଥନା କରୁଛନ୍ତି। ଆଉ ଇଏ ତା ଟିକେ ଟିକେ ପୁଣି ଶୋଇବ ଶୋଇବ ହେଉଥିଲା। ସବୁବେଳେ ଖାଲି ବଦମାସି କରୁଛି, ପାଟିରେ ହାତ ପୁରଉଛି, ଆଙ୍ଗୁଳି ପୁରଉଛି। ତ ଏଇଟା ଗୋଟେ ତା ପାଇଁ କିଣିକି ଆଣିଥିଲି ଯେ ସେଟାକୁ ପକେଇ ଦେଉଛି 10 ଥର। ଧର, ଧର। ସବୁବେଳେ ଆଙ୍ଗୁଳି ଖାଲି ପାଟିରେ ପୁରଉଛି। ସେଇଟା ଗୋଟେ ତା ପାଇଁ ନେଇ ଆସିଛି। ସେ ଅଳ୍ପ ସମୟ ଦେଖୁଛନ୍ତି ନା କେମିତି ହେଉଛି, ତାକୁ ନିଦ ଟିକେ ଟିକେ ଲାଗୁଛି ହେଲା, ଶୋଇବନି। ହଁ, ଶୋଇବା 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 ଶୋଇବା। ନିଦ ଲାଗିଲେ ତାର ଏମିତି ଷ୍ଟାର୍ଟ ହେଇଯାଏ ଆକ୍ଟିଂ। ପାଗଲିଟା ଖାଲି ଆଖି ଦଳି ହେବ, ଦଳି ହେବ, ଦଳି ହେବ, ଖାଇବନି ବି। ତାପରେ ଧୀରେ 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 କୁଁ କୁଁ ହେଇକି ଶୋଇପଡ଼ିବ। ଦିଅ, ରଖିଦେବା, ଦିଅ, ରଖିଦେବା, ଦିଅ। ଇସ୍, କେତେ ବଢ଼ିଆ କଥା ମାନେ ଛୁଆଟା। ଏଟା ଧର ଟିକେ, ଧର। କେମିତି ହେଉଛି ଦେଖୁଛନ୍ତି ନା? ଧର। ଶୋଇପଡ଼ିଲା। ଆଉ ଏବେ ରୁଟି ତରକାରୀ କରତେ ହେବ। ଗରମ ତ ପ୍ରବଳ ଲାଗୁଛି, ଜମା ବି ଇଚ୍ଛା ନାହିଁ ରୋଷେଇ କରତେ, କିନ୍ତୁ ନ କଲେ ତ ଖାଇତେ ବି ମିଳିବନି ହେଲା, ତ କରତେ ହିଁ ହେବ। ତ କି କରିବି କି ନାହିଁ ନିଜେ ବି ଜାଣେନି। ଫାଷ୍ଟ ରୁଟିଟା କରିସାରେ, ଅଟା ଫଟା ଦଳି ଦିଏ, ତାପରେ ଦେଖିବା ଯଦି କିଛି ତରକାରୀ କି କରିବି ଜାଣେନି। ଫାଷ୍ଟ ଅଟା ମାନେ ରୁଟିଟା କରିସାରେ ହେଲା। ବଢ଼ିଆ ସେ ସିଝି ଯାଇଛି, ଆଉ ଟିକେ ଖାଲି ଛୁଙ୍କ ଦେବି। ଏଠି ନେଇଛି ତଡ଼କା ପ୍ୟାନ୍ରେ ଟିକେ ତେଲ, ଆଉ ଏଠି ହେଉଛି ଭୃସଙ୍ଗା ପତ୍ର, ଆଉ ହେଉଛି ଟିକେ ଫୁଟଣ, ତାପରେ ହେଉଛି ଆଉ ଟିକେ ରଖିଛି ସମ୍ବର ମସଲା। ଏଠି ସବୁ ଦେଇଦେବି, ତାପରେ ସେଇ ଛୁଙ୍କଟା ସେଠି ଦେଇଦେବି। ତରକାରୀ ହେଇଗଲା। ଆଉ ଛୁଆ ତାର ଏଠି ଖେଳୁଛି। ଆଉ ମୁଁ ଟିକେ ଲୁଗାପଟା ଗୁଡ଼ାକ ଗୁଛେଇନି, ଗୁଛେଇ ଗୁଛାକି ରଖିବି। ଆହୁରି କାମ ତ ସରୁନି, ଯେତେବେଳେ ହେଲେ ବି କାମ ଜମା ସରୁନି। 9:15 ଅଲରେଡ଼ି ହେଇଗଲାଣି, ସେ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଯାଇକି ସାଙ୍ଗ ହେଇକି ବସିକି ଖାଇବା। ଆଉ ଲୁଗାପଟା ଗୁଛେଇବି, ତାପରେ ସମସ୍ତେ ଖାଇବା, ଶୋଇବା। ଖାଇ ଡେଲି ରାତି 12 ହେଇଯାଉଛି।
ମାନେ ଇଏ ତ ରାତି 1:30 କରୁଥିଲା, ଏବେ ଟିକେ 1:30ରୁ ଟିକେ ହେଇଯାଇଛି, ଟିକେ ଆଗୁଆ ଶୋଇଯାଉଛି ହେଲା, ଟିକେ ଆଗୁଆ ଶୋଇଯାଉଛି ହେଲା। ମାନେ 12ଟା କି 12:30 ଏମିତି ଶୋଇପଡ଼ୁଛି, ତ ମ୍ୟାକ୍ସିମମ୍ 12ଟା ହେଇଯାଉଛି ହେଲା। ଆଉ ତ ଏମିତି ଚାଲିଛି ରୁଟିନ୍। ସେଇ ଭିତରେ ମୁଁ ଗୋଟେ ମାସ ପରେ ବ୍ଲଗ୍ ବନଉଛି ଆଉ ଭାବୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଟିକେ ଜାଣିଛନ୍ତି ତ ଯାହା କରିବା ପାଇଁ ହୁଏ, ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ଏସବୁ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିଦେବେ। ମୁଁ ରଖିଦେଉଛି। କାଲି ନାହିଁ କହିପାରିବିନି କେବେ ପୁଣି ଦେଖାହେବ, ଯାହା ବି ହଉ ଦେଖାହେବ। ସର୍ଟସ୍ କିନ୍ତୁ ମୁଁ ଛାଡ଼େ ସବୁବେଳେ, ଆଉ ସର୍ଟ ମାନେ ଚ୍ୟାନେଲ୍ ଆକ୍ଟିଭ୍ ଅଛି, ମାନେ ଲଙ୍ଗ୍ ବନେଇ ପାରୁନି। ସର୍ଟସ୍ କିନ୍ତୁ ମୁଁ ଛାଡ଼େ, 2-3 ଦିନ ସର୍ଟସ୍ ନିହାତି ଛାଡ଼େ, ତ ସର୍ଟସ୍ ବି ଦେଖିପାରିବେ। ଆଉ ତ ରଖୁଛି, ଆଉ ବାଏ ବାଏ।